ମା, ନମସ୍କାର।
କିଏ ତମେ?
ମା, ମୁଁ ତମର ବଡ଼ବୋହୂ।
କଣ?
ହୁଁ, କାଲି ସକାଳେ ମତେ ତମ ବଡ଼ ପୁଅ ବାହା ହେଇଥିଲେ।
ହଁ, ଆରେ ଆରେ, ହଁ ହଁ।
ବାପା, ବାପା, ନମସ୍କାର। ବାପା, ମୁଁ ତମର ବୋହୂ। ତମେ ବୋଧେ ମୋର ନଣନ୍ଦ।
ବୋଉ, ଇଏ କିଏ?
ଦିଅର ବୋଧେ। ହାଇ, ମୁଁ ତମ ଭାଉଜ। ଇଏ ନାହାନ୍ତି କି?
ଇଏ କିଏ?
ଇଏ କିଏ କଣ, ତମ ଭାଇ ବା।
ରୁମରେ ଶୋଇଥିବ।
ରୁମଟା ଦେଖେଇ ଦେଇଥିଲେ ମୁଁ ଯାଇକି ତାଙ୍କୁ ଉଠେଇ ଦେଇଥାନ୍ତି। ତାଙ୍କ ରୁମଟା କୋଉଠି ଦେଖଉନାହାନ୍ତି?
ଏଇ ଏଇ, ତୁ ଇଆଡ଼େ କୁଆଡ଼େ ଅଛୁ? ଏଠି କୁଆଡ଼େ ଅଛୁ?
ବାହା ହେଇସାରିଲା ପରେ ସବୁ ଝିଅଙ୍କର ଆଡ୍ରେସ ତ ଶାଶୁଘର।
ଆରେ, ଇଏ ଏଠି କଣ ଚାଲିଛି?
ଏ, ବୋଉ, ଇଏ ଗୋଟେ ବାଜେ ଝିଅଟା।
ଆଚ୍ଛା, ମୋ ସହିତ ବୁଲିଲ କିଛି ନାହିଁ, ସିନେମା ଦେଖିଲ କିଛି ନାହିଁ, ଆଉ ମୋ ସହିତ ରାତି କଟେଇଲ ସେଇଟା ବି କିଛି ନାହିଁ। ମତେ ବାହା ହେଲା ପରେ ବାଜେ ପିଲା ବୋଲି କହୁଛନ୍ତି।
ବାପା, ଅନେଇଛ କଣ? ତମ ବୋହୂକୁ ଆଶୀର୍ବାଦ କର, ଟିକେ ବନ୍ଦାପନା କର, ଘର ଭିତରକୁ ନେଇକି ଯାଅ।
ଏ, ତୁ ଚୁପ୍ କର।
ଏ ଦିଅରଙ୍କ ଉପରେ କାହିଁକି ରାଗୁଛ? ଇଏ କେତେ ଭଲ।
ଛୁଅନି, ମତେ କହୁଛି, ଦୂରକୁ।
ରୁମି, ଦେଖ କେମିତି କହୁଛନ୍ତି।
ଶୁଣୁଛି ବୋଲି ବହୁତ ଗପୁଛୁ, ବାହାର ଏଠୁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।